ଓହୋ, ନବୀନ ବାବୁଙ୍କ ହାତରେ ହୋମ ଡିପାର୍ଟମେଣ୍ଟ ଥିଲା ବୋଲି ନବୀନ ବାବୁ ଯାଇଥିଲେ, ନହେଲେ ଯାଇନଥାନ୍ତେ ନା?
ନାଇଁ, କେମିତି?
ଆଚ୍ଛା, ଆଉ ତୁ ତ ଭାବୁଛୁ ଲୋକ କିଛି ବୁଝିପାରୁନାହାନ୍ତି। ଆଉ ନବୀନ ବାବୁ ତ ଗଲେ, ଏବଂ ନବ ବାବୁ ତ ସିଆଡ଼ୁ ଆସିଛନ୍ତି, କୋଉଠୁ? ଝାରସୁଗୁଡ଼ାରୁ ଏୟାର ଲିଫ୍ଟିଂ ହେଇକି ଆସିଲେ। ସେପଟେ ତ ହାର୍ଟଟା ଚାଲୁନି ବୋଲି ଇସିଜି ରିପୋର୍ଟ କହୁଛି। ଆଉ ଇଏକୁ ଆଣିକି କୋଉ ଟ୍ରିଟମେଣ୍ଟ କରୁଥିଲେ କିରେ ପୁଅ? ଆଉ ଯଦି ବା ଟ୍ରିଟମେଣ୍ଟ କରୁଥିଲେ, ଲାଶକୁ ଅପରେସନ କରୁଥିଲେ। ଆଉ ଯଦି ବା ଲାଶକୁ ଅପରେସନ କରୁଥିଲେ, ନବୀନ ବାବୁ କିଛି ଜାଣିନଥିଲେ, ତାହେଲେ ନବ ବାବୁ ଯେତେବେଳେ ଏଣ୍ଟ୍ରି କଲେ ହସ୍ପିଟାଲକୁ, ମାନେ ଠିଆ ହେଇଥିଲେ କିଏ ଆମର ସାରେ? ନବୀନ ବାବୁ ଠିଆ ହେଇଥିଲେ।
ଠିଆ ହେଇଥିଲେ।
ଆଉ ତାଙ୍କ ପାଖରେ କିଏ ଠିଆ ହେଇଥିଲା? ପାଣ୍ଡିଆନ ସାର୍ ଠିଆ ହେଇଥିଲେ।
ଆମ ଜୋଇଁପୁଅ ଠିଆ ହେଇଥିଲେ।
ଠିଆ ହେଇଥିଲେ।
Yes.
ଦି ଜଣ ଯାକ ଯେତେବେଳେ ଗଲେ, ନବବାବୁ କିଏ ହାତ ଯୋଡ଼ି ନମସ୍କାର କଲେ? ନମସ୍କାର କେତେବେଳେ କରାଯାଏ?
କେତେବେଳେ?
ଯେତେବେଳେ ଲୋକଟା ଚାଲିଯାଏ ସେତେବେଳେ କରାଯାଏ।
ତୁ ମୂର୍ଖଟା।
କଣ?
ତୁ ମୂର୍ଖଟା, ମୁଁ ହଉଛି ଷଣ୍ଡ, କ୍ଷେତ୍ରବାସୀ ଷଣ୍ଡ। ତୁ କିଛି ଜାଣିନୁ, ପାଟି ଚୁପ୍ କର।